ତ ସେ ନିଜେ ଆସିବ ଚାଲିକି, ଥାଉ। ସେ ଆସିବ, ସେ ବୋଲଣା କରୁଛି, ସେ ଆସିବ ନିଜେ।
ମୁଁ ପାଣିକି ଲଗେଇଦେଲି ବୋଲି କାନ ବେଚି ମତେ ଘୋଷାଡ଼ି ଘୋଷାଡ଼ି ନେଇ ଯାଉଛନ୍ତି, ଘୋଷାଡ଼ି ଘୋଷାଡ଼ି ନେଇ ଯାଉଛନ୍ତି, ଘୋଷାଡ଼ି ଘୋଷାଡ଼ି ନେଇ ଯାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଚାଲ। ନାସ୍ତା। ଏଇ ଆସ। କୁଆ ଯାଇଥିଲୁ? କୁଆ ଯାଇଥିଲୁ? ଦେଖିପାରୁନୁ? ନେଇକି ଚାଲ ଘରକୁ, ଘରକୁ ମାଆକୁ ନେଇକି ଦେବୁ। କଣ ନାସ୍ତା ଆଣିକି ମା ଧରି ଟେକି ପାରୁନୁ। ଏଇ ମା, ଏଇ ମା, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ। ଏଇ ମା, ପକେଇଦବ, ବାଟ ଛାଡ଼ିଦିଅ, ପକେଇଦବ, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ। ହୁଁ, ଖା। ହେଇ ହେଇ, ଗ୍ଲାସଟା ନେ।
ଏ ନୁହଁ, ତୁମକୁ କହୁଛି ବାଘକୁ ବୁଢ଼ାଟା ବଞ୍ଚିଗଲା।
ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ବାହାରୁ କିଣା ହେଇକି ଆସିଲା। ଆଜି ଘରେ କିଛି ନାସ୍ତା ପାଇଁ ବନା ହେଇନଥିଲା। ପିଲା ସମସ୍ତେ ଘରେ ଥିଲେ ତ ବୋନାଲ ପାଇଁ ସବୁ ଛୁଟି ଥିଲା, ସ୍କୁଲ ସବୁ, ବାବାଙ୍କ ଅଫିସ୍, ଖାଲି ସାର୍ ଯାଇଥିଲେ ଡ୍ୟୁଟି, କିନ୍ତୁ ସମସ୍ତଙ୍କର ଛୁଟି ଥିଲା। ତ ବସିକି ଆରାମସେ ସମସ୍ତେ ନାସ୍ତା କଲେ। ତାପରେ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ନାସ୍ତା ତ ବହୁତ ଭଲସେ କଲେ, ଇଟଲି, ବରା, ଜଷ୍ଟ ଛଣା ରୁଟି, ତା ସାଙ୍ଗେ ଜୋସା, ବୋଣ୍ଡା ଏସବୁ ଆସିଥିଲା। ପିଲାମାନେ ଖାଇଲେ, ଆମେ ବି ଖାଇଲୁ। ବାପା ଆମର ଖାଇଲେନି, କାହିଁକିନା ବାପାଙ୍କ ଦେହ ଟିକେ ଭଲ ନାହିଁ। ବାପା ଆଜି ଅଫିସ୍ ଯାଇନାହାନ୍ତି। ସୋ ଚାଲନ୍ତୁ, ଏବେ ଆଗକୁ ଦେଖିବା ଆଜି ସବୁ ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍। ଭାତ ବସିଗଲା, ବାସ୍। ଡାଲି। କଣା ମା ବସିକି ପରିବା କାଟୁଛି। ଆ ଦିଫାଳ କରିକି ତାକୁ ଛୋଟ ଛୋଟ କରିଦେଉନୁ। ହଁ, ଆଳୁ ଦୁଇଟା ଦେଉଛି। ଆଁ, ଏଠି ପରିବା କାଟୁଛି। ଆଜି ସଣ୍ଡେ ସ୍ପେଶିଆଲ ସନ୍ତୁଳା। ତ ଆଇଁଷ ସଣ୍ଡେରେ ଆମେ ଖାଉନୁ, ସମସ୍ତେ ଖାଉଥିବେ ସଣ୍ଡେରେ ଆଇଁଷ, ଆମର ସଣ୍ଡେ ଦିନ ନିରାମିଷ। ଆଇଁଷଟା ସବୁବେଳେ ଖାଇଲେ ବି ଠିକ୍ ନୁହଁ। କଲରା କାଟୁଛି। ଭାତ ଡାଲି ତ ବସିଗଲାଣି ଅଲରେଡ଼ି। ଏଠି ପରିବା କାଟିକି ଥୋଇଛି ସନ୍ତୁଳା ପାଇଁ। ସେ ସନ୍ତୁଳା ବସେଇଦେବା। ସନ୍ତୁଳା ଟମାଟୋ ସିଝେଇଲିନି, କାହିଁକିନା ଟମାଟୋ ନାନୀ ଆଜି ସଣ୍ଡେରେ ଖାଇବନି। ନହେଲେ ମୁଁ ସନ୍ତୁଳା ସିଝେଇଲା ବେଳେ ଟମାଟୋ ଦେଇଦିଏ ସିଝେଇକି। ଡାଲି ଭାତ ହେଇଗଲାଣି, ଭାତ ଅଲରେଡ଼ି ହେଇଗଲାଣି, ଡାଲି ବି ହେଇଗଲାଣି। ଏଠି ସନ୍ତୁଳାଟା ବସେଇଦେବା। ଭାତ ଡାଲି, ଏଠି ଭାତ, ଏଠି ଡାଲି, ଏଠି ସନ୍ତୁଳା। ସନ୍ତୁଳା ବସିଯାଇଛି। ଏଠି କଲରା ଭାଜିବାକୁ ଧୋଇକି ନେଇଛି, କଲରା ଆଳୁ।
ହେଇଯାଇଥିଲା। ତାପରେ ଲଞ୍ଚ ପାଇଁ ମୁଁ ଅଧା ଅଧି ପ୍ରିପାରେସନ୍ କରୁଥିଲି। ଆଉ ନାନୀ ଆମର ସବୁ ପରିବା କାଟିକି ଦେଲା। ସେ ତ ଠିଆ ହେଇକି ବେଶୀ ସମୟ କରିପାରୁନି, ତ ସେଥିପାଇଁ ସେ ବସିଲେ ଯାହା ସବୁ କରୁଛି। ତ ବସିକି ଆମର ସବୁ ପନିପରିବା କାଟିକି ଦେଲା। ମୁଁ ତା ସାଙ୍ଗେ ଟିକେ କମେଡ଼ି କଲି, କ'ଣ ମା ପରିବା କାଟୁଛି ବୋଲି। ସୋ ଚାଲନ୍ତୁ, ଏବେ ସାର୍ ଆମର ଅଫିସରୁ ଯାଇକି ପଳେଇ ଆସିଲେଣି। ଆଜି ହାଫ୍ ଡେ ଥିଲା, କାହିଁକିନା ବୋନାଲ ପାଇଁ ଅଫିସରେ ବି ହାଫ୍ ଡେ କରିଦେଲେ। ତ ସାର୍ ପଳେଇ ଆସିଲେ। ସାର୍ଙ୍କର ଗୋଡ଼ଟା ଟିକେ ବହୁତ ଜୋରରେ ବିନ୍ଧା ହେଉଛି, କହିଲେ ଟିକେ ଘଷି ଦିଅ ବୋଲି। ମାନେ ଆଣ୍ଠୁଟା, ଗୋଡ଼ ନୁହଁ, ଆଣ୍ଠୁ। ତାଙ୍କର ତ ଗୋଡ଼ କେବେ ସେ ଘଷା ଖାଆନ୍ତିନି, କିନ୍ତୁ ଯେଉଁ ପଡ଼ିଯାଇଥିଲେ ଗାଡ଼ିରୁ, ଆକ୍ସିଡେଣ୍ଟ ହେଇଥିଲା ମଝିରେ, ତ ସେଇଥିରୁ ଆଣ୍ଠୁଟା ଟିକେ ମାନେ ପେନ୍ଟା ଆଜି ଯାଏଁ କମିନି, ସେଇଟା ବହୁତ ଜୋରରେ ବିନ୍ଧା ହେଉଛି। ତ ସେଥିପାଇଁ ମୁଁ ତାଙ୍କୁ ରୋଷେଇ ସାଡ଼େ ବସେଇ ଦେଇକି ଆସିକି ସାର୍ଙ୍କୁ ଟିକେ ଘଷିଦେଲେ। ଆପଣମାନେ ଦେଖନ୍ତୁ।
କଣ?
ଏଇ ଗୋଟା ନା ଏପଟା?
ସେ କହୁଛନ୍ତି ଆଣ୍ଠୁ ଚିପି, ତ ଭାଇ ଖାଲି କହିବେ ପାଦ ଚିପି। ପାଦ ତାଙ୍କ ପାଦ ଗୁରା କାଟୁଛି, ଖାଲି ପାଦ ଚିପି। ଆଉ ସକାଳୁ ଉଠିକି ତୁ ଘଷିଦେ, ଓଳା ଓଳି କରିକି ଯାଇକି।
ନାନୀ ପାଇଁ ସନ୍ତୁଳା ଟିକେ ଫୁଟଉଛି, କାହିଁକିନା କିଛି ତାର ପଡ଼ିବନି, ଖାଲି ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ତାପରେ ଆମ ପାଇଁ ଏଠି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଛେଚା ହେବ। ଗୋଟେ କଲରା ଭଜା ଅଲରେଡ଼ି ହେଇଯାଇଛି, ନାନୀ ପାଇଁ ହେଇଗଲେ ସରିଯିବ। ତ ଦେଖିପାରେ ଦେଖନ୍ତୁ, ପିଆଜ, ଶୁଖିଲା ଲଙ୍କା, ରସୁଣ ପକେଇଦେବି, ଅଦା ଟିକେ, ଟମାଟୋ କଟା ହେଇଛି, ଧନିଆ ପତ୍ର। ଟମାଟୋ ପଡ଼ିଗଲା। ବାସ୍, ରେଡ଼ି ହେଇଗଲା ସନ୍ତୁଳା। ଚାଲ, ଆଉ ଗୋଟେ ଖାଲି ଶାଗ ଭଜା ହେବ। ତ ସନ୍ତୁଳା ରେଡ଼ି। ସନ୍ତୁଳା ହେଇଗଲା। ଏଠି ମୁଁ ଶାଗ ନେଇଯାଇଛି, ଲେଉଟିଆ ଶାଗ, ନାନୀ ଖାଇବନି। ଚାଲ, ତାକୁ ଭାଜିଦେବା। କଡ଼େଇ ବସିଗଲାଣି। ରସୁଣ, ପିଆଜ। ବାସ୍, ବସିଲା। ଶାଗ ଦେଇଦେବା କାଟିବାକୁ। ହେଇଗଲା ପିଆଜ, ଏଠି ଶାଗ। ଲେଉଟିଆ ଶାଗ ନାନୀ ଖାଇବନି ତ ସେଥିପାଇଁ। ହଁ ଲୋ, ସେଇଟା ପେଚି ରହିଗଲା।
ସେ ରାତି ବିତିଯାଇ ସକାଳ ହେଲା। ସବୁ ଚଢ଼େଇଙ୍କ ସହ ରାଜା
ଏଇଲୋ ତରଭୁଜ ଦେଖେ।
ଲିଚୁ ଘରର କବାଟ ଖୋଲିଗଲା।
ତ ସବୁ ପ୍ରିପାରେସନ୍ ହେଇଗଲା। ଆଜି ବହୁତ ସାରା ଆଇଟମ୍ ହେଇଛି। ସନ୍ତୁଳା ହେଲା, ସନ୍ତୁଳା ମାନେ ଦୁଇଟା ଫୁଟା ହେଲା। ଗୋଟେ ଆମ ପାଇଁ ପିଆଜ ରସୁଣ ପଡ଼ିଲା, ନାନୀ ପାଇଁ ସାଧା ହେଲା। ତାପରେ କଲରା ଆଳୁ ଭାଜିଲି ସାଧାରେ, ଶାଗ ପିଆଜ ପକେଇଲି, କାହିଁକିନା ଲେଉଟିଆ ଶାଗ ତ ଲେଉଟିଆ ସେ ଶାଗ ଲେଉଟିଆ ଫେଉଟିଆ ହେଲେ, ଇଆଡ଼ୁ ସିଆଡ଼ୁ ହେଲେ ଶାଗ ସେ ଖାଏନି।
ପାଳଙ୍ଗ ଶାଗ ତରକାରୀ ହେରିକା ହେଲେ ଖାଏ, ନହେଲେ ଅଲଗା କିଛି ଶାଗ ହେଲେ ଯଦି କହିବ ମୋତେ ଭଲ ଲାଗୁନି, ମୁଁ ଖାଇବିନି, ତ ସେଥିପାଇଁ ପିଆଜ ପଇଲା। ସୋ ଏବେ ଚାଲନ୍ତୁ, ଅଲରେଡ଼ି ଲଞ୍ଚ ତ ସବୁ ପ୍ରିପାରେସନ୍ ହେଇଯାଇଛି, ସବୁ ସରିଯାଇଛି। ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେମାନେ ଖାଇବା। ତାପରେ ଯଦି ଆଗକୁ ଆପଣମାନଙ୍କୁ କିଛି ଭିଡ଼ିଓ ବତେଇବି ତ ଦେଖିବା। ଚାଲନ୍ତୁ, ଏବେ ଲଞ୍ଚ କରିଦେବା।
ଖାଲି ଧର।
ଧଳା ଭାତ ନା, ତା ସାଙ୍ଗରେ ମିଶେଇ ଖା ତରକାରୀ।
ତାପରେ ସାନ କାଉର ଦ୍ୱିତୀୟ ସ୍ତ୍ରୀ ଟୁଣିକି ତାକୁ ବଜାରକୁ ନେଇଯାଏ। ଆଡ଼କୁ ଦେଖୁଥାଏ, ଯେମିତି କେହି ତା ଚିହ୍ନା ତାକୁ
ଶାଗ ନାହିଁ, ଖାଲି
ଖାଇଦେ, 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 ଆଉ ଦେ ଧଳା।
କୁଆଡ଼େ ଚାଲି ଆସିଲା? ଇଏ ଯଦି ମୋତେ ପିଙ୍କି ସହ ଦେଖିଦେଲା, ଇଏ ତ ସିଧା ଯାଇ ରାନୀ ଆଗରେ ସବୁ କଥା
ଲଞ୍ଚ ବି ସରିଗଲା ସମସ୍ତଙ୍କର। ତେବେ ପିଲାମାନଙ୍କର ମସ୍ତି ଆପଣମାନେ ଟିକେ ଦେଖନ୍ତୁ। ଇଆଡ଼େ ଟିଭି ଲାଗିଛି, ସେମାନେ ତ ବସିକି ଆମର ଦେଖୁଛନ୍ତି କାର୍ଟୁନ୍ ବା ଚଢ଼େଇ ଯେଉଁ ଦେଉଛି ସବୁ ଦେଖୁଛନ୍ତି ବସିକି ପିଲାମାନେ। ସୋ ଏବେ ଆମର ଯିବା କଣ୍ଢେଇ ମା, ପେଚି ମା, କାହ୍ନା ବାବାର ଦୁଷ୍ଟାମି, ତା ସାଙ୍ଗରେ ଟୁଇଁ ଦୁଇ ଜଣ ଯାକର ଆମର କୁନିମାନଙ୍କର ଦୁଷ୍ଟାମି। ତ ସମସ୍ତଙ୍କର ଟିକେ ମଜା କମେଡ଼ି ଟିକେ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଭଲ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ତାଙ୍କମାନଙ୍କର ଟିକେ ମସ୍ତି ହଙ୍ଗାମା ଦେଖିବା। ସେ ନିଜେ ଆସିବ ଚାଲିକି, ଥାଉ, ସେ ଆସିବ। ସେ ବୋଲଣା କରୁଛି, ସେ ଆସିବ ନିଜେ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ, ଏ କାନା ନାନା, ସିଏ ନାନା। ନାଇଁ ନାଇଁ, ଆ ଦାଦା ଡାକୁଛନ୍ତି, ଶୁଣିକି ଆସିବ। ସେ ଶୁଣିକି ଆସିବ, ସେ ଶୁଣିକି ଆସିବ। ଆଇଲା, ଆଇଲା।
ମମି ବାଥରୁମ୍ ଥିଲା, ମୁଁ ପାଣି ଲଗେଇଦେଲି ବୋଲି କାନ ବେଚି ମତେ ଘୋଷାଡ଼ି ଘୋଷାଡ଼ି ନେଇ ଯାଉଛନ୍ତି।
କ'ଣ କରୁଥିଲୁ?
ପାଣି ଲଗଉଥିଲି।
ଟିପା କାହିଁକି ଆଣିକି ଦେଲୁ? ତୁ ଟିପା ଲଗାଉଛୁ, ତୋର ବୟସ ହେଲାଣି? ହାଁ, ଟିପା କିଏ ଲଗାଏ? କିଏ ଟିପା ଲଗାଏ?
ମମି ବାଥରୁମ ଯାଇଥିଲା, ବାଥରୁମ ଏତେବେଳେ ଯାଏ ଆସିନଥିଲା। ଗୋଟେ ଟିପା ଛଡେଇ ନେଇକି କାନ ପିନ୍ଧିଲା, ପେଚିର ମୋର ପିନ୍ଧିଲି।
ଦେଖିବା କେମିତିଆ ଟିପା।
ଏଇ ପେଚି ପିନ୍ଧିଲି। ମୋ ମୁଣ୍ଡରୁ ଗାଡ଼ି।
ପେଚି ଆଇଲୁ, କେମିତିଆ ଟିପା ଦେଖି। ବେକେ ଟିପା ବେକେଟାକୁ ନଷ୍ଟ କରିଦେଲୁ ନା?
ପେଚି ବି ଟିପା ପିନ୍ଧିଛି।
ହୁଁ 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 ହଁ। ହଁ, ଚାଲୁ ଚାଲୁ। ନାଇଁ ନାଇଁ ନାଇଁ, ମୋ ଗୀତ ଗୀତ। ହଁ, ଗୀତ ଗୀତ।
ହଁ, ଗୀତ ବୋଲ, ଗୀତ ବୋଲ। ଦେଖୁଛ?
ନାଇଁ, ମୋ ପୁଅ ଗୀତ। ଏଇ କାନ ଲାଗିନା, କୁନି ଗୀତ ବୋଲୁଛି। ହଁ, ବୋଲ ବୋଲ ମା। ହଁ।
ହଁ, ତୁ ବୋଲ, ଗୀତ ବୋଲ। ତୁ ଗୀତ ବୋଲୁ ନା, ଗୀତ ବୋଲେ।
ହୁଁ ହୁଁ
ଗୀତ ବୋଲେ ନାନା, ଗୀତ ବୋଲୁଛି, ତୁ ଗୀତ ବୋଲ।
ତୁ ଗୀତ ବୋଲୁ କୁନି। ଗୋଲ ମୋ ଗୋଲେ। ଚାଲୁ ଚାଲୁ ମା। ବୁଢ଼ୀ ବୁଢ଼ୀ। ହୁଁ, ଗୀତ।
ଗୀତ ବୋଲ, ଗୀତ ବୋଲ।
କୁନି ଗୀତ। ହୁଁ। ଲଞ୍ଚ ବି ସରିଗଲା ସମସ୍ତଙ୍କର। ତେବେ ପିଲାମାନଙ୍କର ମସ୍ତି ଆପଣମାନେ ଟିକେ ଦେଖନ୍ତୁ। ଇଆଡ଼େ ଟିଭି ଲାଗିଛି, ସେମାନେ ତ ବସିକି ଆମର ଦେଖୁଛନ୍ତି କାର୍ଟୁନ୍ ବା ଚଢ଼େଇ ଯେଉଁ ଦେଉଛି ସବୁ ଦେଖୁଛନ୍ତି ବସିକି ପିଲାମାନେ। ସୋ ଏବେ ଆମର ଯିବା କଣ୍ଢେଇ ମା, ପେଚି ମା, କାହ୍ନା ବାବାର ଦୁଷ୍ଟାମି, ତା ସାଙ୍ଗରେ ଟୁଇଁ ଦୁଇ ଜଣ ଯାକର ଆମର କୁନିମାନଙ୍କର ଦୁଷ୍ଟାମି। ତ ସମସ୍ତଙ୍କର ଟିକେ ମଜା କମେଡ଼ି ଟିକେ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଭଲ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ତାଙ୍କମାନଙ୍କର ଟିକେ ମସ୍ତି ହଙ୍ଗାମା ଦେଖିବା।